କେନ୍ଦୁଝର ଜିଲ୍ଲା ପାଟଣାରେ ନୂତନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। ଏହି ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ 8 ତାରିଖ ଦିନ ଅଙ୍କୁରାର୍ପଣ ହୋଇ 9 ତାରିଖ ପୁଣ୍ୟତୋୟା ବୈତରଣୀ ନଦୀରୁ ପୂଜା ଅର୍ଚ୍ଚନା କରାଯାଇ 108 କଳସ ଶୋଭାଯାତ୍ରା ଆରମ୍ଭ ହୋଇ ପାଟଣା ଗ୍ରାମ ପରିକ୍ରମା କରିବା ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅରୁଣ କୁମାର ମିଶ୍ର ତାଙ୍କ ସହ ଧର୍ମିଣୀ କୃଷ୍ଣପ୍ରିୟା ମିଶ୍ର କର୍ତ୍ତା କର୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜକ ଭାବେ ପଣ୍ଡିତ ଅଲେଖ ଚନ୍ଦ୍ର ତ୍ରିପାଠୀ, ପଣ୍ଡିତ ତରୁଣ କୁମାର ତ୍ରିପାଠୀ, ପଣ୍ଡିତ ନବ ଦାସ, ପଣ୍ଡିତ ପରଶୁରାମ ପଣ୍ଡା ପୂଜା କର୍ମବିଧି ସୁଚାରୁ ରୂପେ ତୁଲାଇଥିଲେ। ମନ୍ଦିର କମିଟି ସଭାପତି ଅଜୟ କୁମାର ଦାସ, ସମ୍ପାଦକ ସନାତନ ଦାସ, ଅବସରପ୍ରାପ୍ତ ଶିକ୍ଷକ ଶାନ୍ତନୁ କୁମାର ସାହୁ, ଯୁଗଳ କିଶୋର ଦାସ, ଲକ୍ଷ୍ମୀଧର ପତି, ସହଦେବ ବେହେରା, ଅଜୟ କୁମାର ବେହେରା, ଟାବୁ ପାତ୍ର ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ 108 କଳସ ଶୋଭାଯାତ୍ରାରେ ସହଯୋଗ କରିଥିଲେ। ଏହି ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସ୍ଥାନୀୟ ବଡ଼ପାଟଣା ସରପଞ୍ଚ ବିନତୀ ବାନରା ଯୋଗଦାନ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପାଟଣା ସକ୍ସେସ୍ ଗ୍ରୁପ୍ ଦ୍ୱାରା ଦହି ପାଣି ବଣ୍ଟନ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ଅରୁଣ କୁମାର ମିଶ୍ର। ଆଉ ରାଧାକୃଷ୍ଣ ମନ୍ଦିର ଆମର ଯେଉଁ ସୋମପାଟଣା ପ୍ରତିଷ୍ଠା ହେବାକୁ ଯାଉଛି, ଏଥିରେ 8 ତାରିଖ ଦିନ ଆମର ଅଙ୍କୁରାରୋପଣ, 9 ତାରିଖ ଦିନ ଆଜି କଳସ ଯାତ୍ରା ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ, 10 ତାରିଖ ବିଗ୍ରହ ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା, 11 ତାରିଖ ପୂର୍ଣ୍ଣାହୁତି ଆଉ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ମୁଁ ଗୋଟାଏ କଥା ଏଠି ମନକୁ ଆସୁଛି ଏବଂ ପ୍ରଭୁଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଚାଲୁଛି ଏବଂ ଜାଣିଶୁଣି ଆମେ ଆଶ୍ଚର୍ଯ୍ୟ ହେଉଛୁ ସମସ୍ତେ ଯେ ଚାରି ଯୁଗର ଚାରି ଦେବତା, ଚାରି ପ୍ରତିନିଧି ଆମର ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ରହିଛନ୍ତି। ଅର୍ଥାତ୍ ଆନନ୍ଦେଶ୍ୱର ଅଛନ୍ତି ସତ୍ୟଯୁଗ ପାଇଁ, ତାପରେ ତ୍ରେତା ଯୁଗ ପାଇଁ ପ୍ରଭୁ ରାମଚନ୍ଦ୍ର ସପରିବାର ରହିଛନ୍ତି ଏଠି ଏବଂ ଦ୍ୱାପର ଯୁଗ ପାଇଁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଆମେ କରୁଛୁ। ଯାହା ହଉ, କଳିଯୁଗ ପାଇଁ ଶେଷରେ ହନୁମାନଜୀ ମଧ୍ୟ ଏଠି ଅଛନ୍ତି। ତେଣୁ ଚାରି ଯୁଗର ଚାରି ପ୍ରତିନିଧି, ଚାରି ଠାକୁର, ଚାରି ଶାସନ ଆମ ଭିତରେ ଆମର ମନୋବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ଆମେ ବହୁତ ଗର୍ବିତ। ଏଇ ରାଧାକୃଷ୍ଣ ମନ୍ଦିର ଆଜିକି 4 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ କରୋନା ଜାତୀୟ ବ୍ୟାଧି ପାଇଁ ଏସବୁ କାର୍ଯ୍ୟ ବନ୍ଦ ଥିଲା। ବର୍ତ୍ତମାନ ବ୍ରହ୍ମମଣ୍ଡଳୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ପୁରୀ ବ୍ରହ୍ମମଣ୍ଡଳୀଙ୍କର ନିର୍ଦ୍ଦେଶ କ୍ରମେ ଆମେ 8, 9, 10, 11 4 ଦିନ ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛୁ ଏବଂ ଆଜି ପ୍ରତିଷ୍ଠାର ଦ୍ୱିତୀୟ ଦିନ। ଆଜି କଳସ ଅର୍ଥାତ୍ ଘଟ ଆନୟନ, ଯଜ୍ଞ କାର୍ଯ୍ୟ, ୟା ପରେ ପରେ ଆମର ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। 11 ତାରିଖ ଦିନ ପୂର୍ଣ୍ଣାହୁତି ରହିଛି। ଏଇ ସୋମପାଟଣା ଏକ ଦେବଭୂମି। ଏଇ ସୋମପାଟଣା ନିକଟରେ ବୈତରଣୀ ମା ପ୍ରବାହିତ ହେଉଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ଏଇ ବୈତରଣୀ ସୋମପାଟଣା ନିକଟରେ ଦକ୍ଷିଣାୟନ ହୋଇଛନ୍ତି। ଦକ୍ଷିଣାୟନ ହୋଇଥିବା ବୈତରଣୀ ଗୁପ୍ତ ଗଙ୍ଗାରେ ପରିଣତ ହୋଇଯାଆନ୍ତି ଏବଂ ଏଠି ସ୍ନାନ କଲେ ସମସ୍ତ ପାପ ଧୌତ ହୋଇଯାଇଥାଏ। ଏବଂ ଏ ବୈତରଣୀ କୂଳରେ ପରମେଶ୍ୱର, ଆନନ୍ଦେଶ୍ୱର, ନୀଳକଣ୍ଠେଶ୍ୱର ସବୁ ଈଶ୍ୱରମାନଙ୍କର ସ୍ଥାନ ରହିଛି ଏବଂ ଆମ ଗାଁ ସୋମପାଟଣା ପଞ୍ଚମୁଖୀ ହନୁମାନଜୀଙ୍କର ଯେଉଁ ସ୍ଥାନ ରହିଛି, ସେଥିରେ ଆମେ ବହୁତ ଧନ୍ୟ। ଏବଂ ପଞ୍ଚମୁଖୀ ହନୁମାନଜୀ ଏବଂ ରାମ ପରିବାର ଯେବେ 12 ମସିହାରୁ ଆସିଲେଣି, ସେବେଠାରୁ ଏତେ ଶାନ୍ତି ଆମ ଗାଁରେ ବିରାଜମାନ କରୁଛି, ଆମେ ମଧ୍ୟ ନିଜେ ଅନୁଭବ କରିପାରୁଛୁ ଏବଂ ଜାଣିପାରୁଛୁ। ଆମ ଅଞ୍ଚଳବାସୀଙ୍କୁ ଆମେ ଅନୁରୋଧ କରିଛୁ ଏବଂ ଅଞ୍ଚଳବାସୀ ମଧ୍ୟ ଆମର ଏ କାର୍ଯ୍ୟରେ